ବୀଣାପାଣି କଳାପିଠ ଚଣ୍ଡିଖୋଲର ବାର୍ଷିକ ଉତ୍ସବ ଓ ପ୍ରାକ୍ଟିକାଲ ପରୀକ୍ଷା। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟବର୍ତ୍ତୀ ଗାନ୍ଧୀ ଛକଠାରେ ଅବସ୍ଥିତ ବୀଣାପାଣି କଳାପୀଠର ବାର୍ଷିକ ଉତ୍ସବ ଓ ପ୍ରାକ୍ଟିକାଲ ପରୀକ୍ଷା 2 ଦିନ ଧରି ଓଡ଼ିଶୀ ନୃତ୍ୟ, ଗୀତ, ହିନ୍ଦୁସ୍ତାନୀ ଭୋକାଲ ଏବଂ ତବଲା ବିଷୟରେ ପରୀକ୍ଷା ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଜିଲ୍ଲା ବିଜେଡି ମହାସଚିବ ଡକ୍ଟର ପ୍ରିୟନାଥ ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ସନ୍ତୋଷ କୁମାର ମହାପାତ୍ର ଯୋଗ ଦେଇଥିଲେ। ପ୍ରଥମ ଦିନ ପରୀକ୍ଷାରେ ପରୀକ୍ଷକ ଭାବରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ରାଜକିଶୋର ଦାସ, କଟକ ଆକାଶବାଣୀର ମହେନ୍ଦ୍ର ମହାପାତ୍ର, ଭୁବନେଶ୍ୱର ଓଡ଼ିଶୀ ଗବେଷଣା କେନ୍ଦ୍ରର ଅଧ୍ୟାପିକା ବନିତା ଭଞ୍ଜ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ବିଭୁ ପ୍ରସାଦ ମିଶ୍ର, ବିଶ୍ୱନାଥ ରାଉତ, ସୁଚିତ୍ରା ଜେନା, ଗୀତାଞ୍ଜଳି ଭୂୟାଁ ଓ ସୁକୁମାର ସାମଲ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଦିନରେ ପରୀକ୍ଷକ ଭାବରେ କଟକ ଆକାଶବାଣୀର ଗାୟିକା ବବି ଅନୁସୂୟା, ସମାଜସେବୀ ଇଞ୍ଜିନିୟର ନିହାର ରଞ୍ଜନ ଖୁଣ୍ଟିଆ, ଭାରତୀୟ ଏକାଡେମୀ ଟ୍ରଷ୍ଟର ଯାଜପୁର ଜିଲ୍ଲା ସଂଯୋଜିକା ଲକ୍ଷ୍ମୀ ଖମାରୀ, ବିଶିଷ୍ଟ ପାଲା ଗାୟକ ବଟକୃଷ୍ଣ ବେହେରା, ରବି ନାରାୟଣ କର, ଭରତ ଶତପଥୀ, ସଙ୍ଗୀତଜ୍ଞ ଅମରେଶ ଦାସ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ଅନୁଷ୍ଠାନ ତରଫରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରୀକ୍ଷାରେ ଯାଜପୁର, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ ଏହି ସବୁ ଜିଲ୍ଲାମାନଙ୍କରୁ 100ରୁ ଉର୍ଦ୍ଧ୍ୱ ପିଲା ଭାଗ ନେଇଥିଲେ। ବୀଣାପାଣି କଳାପୀଠର ଅଧ୍ୟକ୍ଷ ବିପିନ ବିହାରୀ ସ୍ୱାଇଁ କହିଥିଲେ, ଅନୁଷ୍ଠାନର ପିଲାମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ ନୃତ୍ୟ ପରିବେଷଣ କରିଥିବା ବେଳେ ଆଗାମୀ ଦିନରେ ଅନୁଷ୍ଠାନର ପିଲାମାନେ ଦିଲ୍ଲୀରେ ନୃତ୍ୟ ପରିବେଷଣ କରିବେ। ପରୀକ୍ଷା ଶେଷ ହେଲା ପରେ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା।
ମୁଁ ଶ୍ରୀ ରାଜକିଶୋର ଦାସ, ଯେ ସୋର ବାଲେଶ୍ୱର, ଆଉ ମୁଁ ଜଣେ ପ୍ରାକ୍ଟିକାଲ ଏକ୍ଜାମିନର ଆପଣଙ୍କର ଆଲାହାବାଦ ୟୁନିଭର୍ସିଟି ଅଣ୍ଡରରୁ, ଆଉ ପରୀକ୍ଷକ ହେଇକି ଏଠାକୁ ମୁଁ ଆସିଛି। ପିଲାମାନେ ବର୍ତ୍ତମାନ ଯେ ପ୍ରାକ୍ଟିକାଲ ଏକ୍ଜାମ୍ ଦେଉଛନ୍ତି ପରୀକ୍ଷା, ଆଉ ପିଲାମାନେ ଯାହା ବି କରୁଛନ୍ତି ଆଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଫ୍ୟୁଚରରେ ସେମାନେ ଭଲ କରିବା ପାଇଁ ମୁଁ ଆଶା କରିବି ଏବଂ ସେ ଅନୁସାରେ ମୁଁ ତାଙ୍କୁ ଯଥା ଯେ ମାର୍କିଂ କରିବା ଲାଗି ଚେଷ୍ଟା କରିବି।
ନା ବଟକୃଷ୍ଣ ବେହେରା, ମୁଁ ଜଣେ ପାଲା ଗାୟକ।
ବୀଣାପାଣି କଳାପୀଠ ଚଣ୍ଡିଖୋଲ ଜିଲ୍ଲା ଆଜି ବାର୍ଷିକ ଉତ୍ସବର ଦ୍ୱିତୀୟ ଦିବସ।
ଆଜ୍ଞା। ଯାହା ହଉ, ଦ୍ୱିତୀୟ ଦିବସରେ ମୋତେ ସେମାନେ ଆଜି ନିମନ୍ତ୍ରଣ କରିଛନ୍ତି, କଳାପୀଠ ନିମନ୍ତ୍ରଣ କରିଛି। ମୁଁ ଆଜି ଆସି ଦେଖିଲି ପିଲାମାନେ ବହୁତ ଶୃଙ୍ଖଳା ସହିତ ପରୀକ୍ଷା ଦେଉଛନ୍ତି, ଖୁବ୍ ଆନନ୍ଦର କଥା। ଯାହା ହଉ, ଇଏ କଳା ସବୁଦିନ ବଞ୍ଚି ରହିବାଟା ଏହା ହିଁ ଆମର ନାରାୟଣଙ୍କ ପାଖରେ କାମନା କରୁଅଛି।
ଆପଣ ଜଣେ ବିଶିଷ୍ଟ ଏବଂ ବରିଷ୍ଠ କଳାକାର।
ଆଜ୍ଞା।
ଆଜି ପୁଣି ଏଇ କଳା ନିକେତନରେ ଆପଣ ଯୋଗ ଦେଲେ, ପିଲାମାନଙ୍କ ପ୍ରତି ଆପଣ କ'ଣ ଉକ୍ତି ରହିବ?
ଯାହା ହଉ, ପିଲାମାନଙ୍କ ପ୍ରତି ମୁଁ ଆଶୀର୍ବାଦ କରୁଛି ଏତିକି, ସେମାନେ ତାଙ୍କ ଭବିଷ୍ୟତରେ ଭଲ ଉଜ୍ଜଳତମ ତାରକା ଭଳି କଳାକୁ ପରିବେଷଣ କରି ଓଡ଼ିଶାରେ ଏ କଳାକୁ ବଜାୟ ରଖିଥାନ୍ତି, ଏତିକି ମୋର କାମନା।
ନମସ୍କାର, ମୁଁ ଶ୍ରୀ ବିପିନ ବିହାରୀ ସ୍ୱାଇଁ, ବୀଣାପାଣି କଳାପୀଠ ଚଣ୍ଡିଖୋଲ ନୃତ୍ୟ ସଙ୍ଗୀତ ବିଦ୍ୟାଳୟର ଅଧ୍ୟକ୍ଷ ଅଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ବୀଣାପାଣି କଳାପୀଠରେ ପ୍ରାକ୍ଟିକାଲ ପରୀକ୍ଷା ଏବଂ ବାର୍ଷିକ ଉତ୍ସବ ପାଳନ କରାଯାଉଛି 2 ଦିନ ଧରି, 29 ଏବଂ 30 ତାରିଖ। ପ୍ରାୟ ଚାରୋଟି ଜିଲ୍ଲା ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଚାରୋଟି ଜିଲ୍ଲାର 212 ଜଣ ପରୀକ୍ଷାର୍ଥୀ ଏ ବର୍ଷ ଏଠି ପରୀକ୍ଷା ଦେବା ପାଇଁ ବିବେଚିତ ହୋଇଛନ୍ତି। ଆଜି ଏବଂ କାଲି 2 ଦିନ ଧରି ଏ ବୀଣାପାଣି କଳାପୀଠ ଉତ୍ସବ ମୁଖରିତ ହେବ, ଏହା ଆମର ଆଶା ଓ ବିଶ୍ୱାସ। ପରୀକ୍ଷା ମଧ୍ୟ ସୁଚାରୁ ରୂପେ ଚାଲିବ।
କେତୋଟି
ପରୀକ୍ଷକ ସବୁ କୋଉଠୁ ଆସିଛନ୍ତି? ପରୀକ୍ଷକ ସବୁ କୋଉଠୁ ଆସିଛନ୍ତି?
ପରୀକ୍ଷକ ଆସିଛନ୍ତି ବର୍ତ୍ତମାନ ଆମର କଟକ ଆକାଶବାଣୀରୁ ଆସିଛନ୍ତି ରାଜକିଶୋର ଦାସ, ସଙ୍ଗୀତ ନାଟକ ଏକାଡେମୀରୁ ଆସିଛନ୍ତି ମହେନ୍ଦ୍ର ମହାପାତ୍ର ଏବଂ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରୁ ଆସିଛନ୍ତି ଡକ୍ଟର ବନିତା ଭଞ୍ଜ। 3 ଜଣ ଆଜିର ଆମର ପରୀକ୍ଷାର୍ଥୀ ଏକ୍ଜାମିନର ଆସିଛନ୍ତି। ପରୀକ୍ଷା ସୁଚାରୁ ରୂପେ ହେଉଛି। ଆମର ଆଶା ମଧ୍ୟ ପରୀକ୍ଷା ଭଲ ହେବ, ପିଲାମାନେ ମଧ୍ୟ ଭଲ ପରୀକ୍ଷା ଦେଉଛନ୍ତି।
ବୀଣାପାଣି କଳାପୀଠର ଯେଉଁ ପିଲାମାନେ ସବୁ କୋଉଠି କୋଉଠି ସବୁ ଭାଗ ନେଇଛନ୍ତି ଆପଣଙ୍କର?
ବୀଣାପାଣି କଳାପୀଠ ପିଲାମାନେ ଏ ବର୍ଷ ଦିଲ୍ଲୀ ଯିବା ପାଇଁ ମଧ୍ୟ ବିବେଚିତ ହୋଇଛନ୍ତି। ଦିଲ୍ଲୀ ଶ୍ରୀ ଗୁଣ୍ଡିଚାରେ ଜଗନ୍ନାଥ ମନ୍ଦିର ଦିଲ୍ଲୀରେ ନାଚ କରିବା ପାଇଁ ଆମକୁ ଏ ବର୍ଷ ଆମକୁ ପରମିସନ ମିଳିଛି। ଆଉ ଆମେ ଭଞ୍ଜକଳା ମଣ୍ଡପ ଆଉ ଭୁବନେଶ୍ୱର ବିଭିନ୍ନ ଜାଗାରେ ଚିଲିକା ମହୋତ୍ସବ, ପୁରୀ ବେଳାଭୂମି ମହୋତ୍ସବ, ଏ ପ୍ରକାର ସବୁ ଦିଗରେ ଆମେ ନାଚ କରିକି ଆସିଛୁ। ଯାଜପୁର, ଆମର ଯାଜପୁର ସଂସ୍କୃତି ଭବନ, ବିଭିନ୍ନ ଫଙ୍କସନ୍, ଢେଙ୍କାନାଳ, ଜୋରନ୍ଦା, ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଆମେ ବୀଣାପାଣି କଳାପୀଠର କୃତିତ୍ୱ ହାସଲ କରିଛୁ। ଏହା ହିଁ ଆମର ସୌଭାଗ୍ୟ।
ଯାଜପୁର ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।